ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ଏକ ବଡ଼ ଖବର। ତେବେ ଲିପି ମହାପାତ୍ରଙ୍କୁ ନେଇ ଏମିତି ଏକ ଖବର ଆସିଛି, ଯାହାକି ସମସ୍ତଙ୍କୁ ବେଶ ଦୁଃଖିତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିବା ସହିତ ଅନେକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଲିପି। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ତାଙ୍କର କିନ୍ତୁ ଆରମ୍ଭ ହୋଇଥିଲା ଆଲବମ୍ ଗୀତ ଗୁଡ଼ିକରୁ। ଆଉ ଆଲବମ୍ରେ ସୁନ୍ଦର ଅଭିନୟ କରିବା ସହିତ ଲୋକଙ୍କ ମନକୁ ସେ ବେଶ ଭଲ ଭାବରେ ଜିଣି ପାରିଥିଲେ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ତାଙ୍କୁ ଏବେ ବି ଆଲବମ୍ କୁଇନ୍ ନାମରେ ଏକ ଟ୍ୟାଗ୍ ଦିଆଯାଇଛି। ଆଲବମ୍ ପରେ ପରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଥିଲେ ସତ, କିନ୍ତୁ ଫିଲ୍ମରେ ତାଙ୍କୁ ଏତେଟା ସଫଳ ମିଳିପାରିନଥିଲା। ତେଣୁ ସେ କିଛି ଦିନର ବ୍ରେକ୍ ନେଇଥିଲେ ଆଉ ତାପରେ ସେ ତାରାତାରିଣୀ ନାମକ ଏକ ସୁନ୍ଦର ସିରିଏଲରେ ଡେବ୍ୟୁ କରିଥିଲେ। ଆଉ ଏହି ସିରିଏଲଟି ତାଙ୍କ ପାଇଁ ଆଣିଦେଇଥିଲା ଏକ ମାଇଲଷ୍ଟୋନ୍, ଯାହାକି ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଥିଲା ଆଉ ସେ ଘରେ ଘରେ ତାରିଣୀ ନାମରେ ପରିଚିତ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଆଉ ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲରେ ଅଭିନୟ କରିବା ସହିତ ଦିଦି ନମ୍ବର ୱାନ୍ ନାମକ ଏକ ଧମାକାଦାର ଶୋରେ ସେ ଆଙ୍କରିଂ କରୁଥିଲେ। ତା ସହିତ ସେ ଅନେକ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରିବାର ନଜର ଆସନ୍ତି। ନୃତ୍ୟ, ଅଭିନୟ, ତା ସହିତ ଆଙ୍କରିଂ, ସବୁ କ୍ଷେତ୍ରରେ ଖୁବ୍ ମାହିର ଲିପି, ଯିଏ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ବର୍ତ୍ତମାନ ସମୟରେ ମଧ୍ୟ ଏହି ଶୋଟି ପ୍ରସାରିତ ହେଉଛି, ଯାହାର ନାମ ହେଉଛି ଦିଦି ନମ୍ବର ୱାନ୍। ତେବେ ଏହି ଶୋରେ ଲିପିଙ୍କର ଆଙ୍କରିଂ ସମସ୍ତଙ୍କ ମନକୁ ବେଶ ଛୁଇଁପାରେ। ଆଉ ଅନେକ ମଧ୍ୟ କୁହନ୍ତି କି କେବଳ ଆମେ ଲିପି ଦିଦିଙ୍କୁ ଦେଖିବା ପାଇଁ ଏହି ଶୋକୁ ଆସିଛୁ। ଆଉ ଅନେକ ପୁଣି କୁହନ୍ତି କେବଳ ଲିପିଙ୍କ ପାଇଁ ହିଁ ଦିଦି ନମ୍ବର ୱାନ୍ ଶୋଟି ଏତେ ପପୁଲାର ହେବା ସହିତ ସମସ୍ତେ ଏହି ଶୋକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଲିପିଙ୍କର ଏମିତି ଅନେକ ସଫଳତା ପଛରେ ସବୁବେଳେ ତାଙ୍କ ଦର୍ଶକଙ୍କ ଭଲ ପାଇବା ରହିଛି ବୋଲି ସେ ନିଜେ କୁହନ୍ତି। ତା ସହିତ ଲିପିଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି। ଇନଷ୍ଟାଗ୍ରାମରେ ମଧ୍ୟ ରହିଛନ୍ତି ତାଙ୍କର ଅନେକ ଫଲୋଅର୍ସ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେ ତାଙ୍କର ଡେଲି ଭ୍ଲଗ୍ ଗୁଡ଼ିକୁ ପୋଷ୍ଟ କରିଥାନ୍ତି ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ରହିଛନ୍ତି ଅନେକ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି, ଯାହାକି ଆପଣ ଥମ୍ବନେଲରେ ମଧ୍ୟ ଦେଖିଛନ୍ତି ଯେ ଲିପିଙ୍କର ଅବସ୍ଥା ବହୁତ ଖରାପ, ଅର୍ଥାତ୍ ତାଙ୍କ ଶାରୀରିକ ଅବସ୍ଥା ଗୁରୁତର ରହିଥିବା ଦେଖିବାକୁ ମିଳୁଛି ଏହି ଫଟୋ ମାଧ୍ୟମରେ। ଆଉ ଏହାକୁ ଦେଖି ସମସ୍ତେ ଏମିତି ହିଁ କିଛି ଭାବିବା ସ୍ୱାଭାବିକ କଥା ଯେ ଲିପିଙ୍କର ଶରୀର ଅସୁସ୍ଥ ରହିଛି। ତେବେ ଏହାକୁ ଦେଖିବା ପରେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି ଆଉ ସମସ୍ତେ ଚାହୁଁଛନ୍ତି ଲିପି କିପରି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏମିତି ପ୍ରକୃତରେ କିଛି ବି ହୋଇନାହିଁ। ଏହା ହେଉଛି ଲିପିଙ୍କର ତାରାତାରିଣୀ ସିରିଏଲର ସୁଟିଂ ସମୟର କିଛି ଦୃଶ୍ୟ, ଆଉ ଯାହାକୁ ଦେଖିବା ପରେ ଲୋକେ ଏମିତି ତ ଭାବିବା ସ୍ୱାଭାବିକ କଥା। ତେଣୁକରି ଯେହେତୁ ସମସ୍ତେ ଲିପିଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ସମସ୍ତେ ତାଙ୍କ ପାଇଁ ବେଶ ଚିନ୍ତିତ ହୋଇପଡ଼ିଥିଲେ ଏସବୁ ଫଟୋକୁ ଦେଖି। ତେଣୁ ପୁଣି ଥରେ କହି ରଖିବାକୁ ଚାହିଁବୁ କି ଏହା ହେଉଛି ତାଙ୍କ ସୁଟିଂ ସମୟର କିଛି ଫଟୋ। ତେଣୁ ଚିନ୍ତା କରିବାର କୌଣସି ବି କାରଣ ନାହିଁ। ତେଣୁକରି ଆଉ ଲିପିଙ୍କୁ ନେଇ ଆଦୌ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ସେ ପୁରାପୁରି ସୁସ୍ଥ ଅଛନ୍ତି ଆଉ ବେଶ ଖୁସିରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଲିପି ତାଙ୍କ ସପରିବାର ସହିତ ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।